ହଁ ପୂର୍ବ, ଏଠି ମୁଁ କହି ରଖେ, ଆଜି ଦିନ 12ଟା ବେଳେ ଶତାଧିକ ଆଦିବାସୀ ସେମାନଙ୍କର ଯୋଉ ଯାହାକି ନିଜର ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି, ତାହାକୁ ନେଇ ସେମାନେ ଆଜି ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର, ଧନୁ ତୀର, ଟାଙ୍ଗି, କଟୁରୀ ଆଦି ଧରି କାମାକ୍ଷାନଗର ଜିରିଡାମାଳି ଠାରୁ ଏକ ବିରାଟ ଶୋଭାଯାତ୍ରାରେ ବଜାର ପରିକ୍ରମା କରି କାମାକ୍ଷାନଗର ଉପଜିଲ୍ଲା କାର୍ଯ୍ୟାଳୟ ଆଗରେ ଦିନ 1:30ରେ ପହଞ୍ଚିଥିଲେ। ସେଠି ପହଞ୍ଚିଲା ବେଳେ ସେମାନେ ନାରାବାଜି କରିଥିଲେ, ଯାହାକି ଆଜି ସ୍ୱାଧୀନତାର ଏତେ ବର୍ଷ ପରେ ବି ସେମାନେ ମୌଳିକ ସୁବିଧାରୁ ବଞ୍ଚିତ। ଘର ଡିହ ପଟ୍ଟା, ଜଙ୍ଗଲ ଜମି ପଟ୍ଟା ସେମାନଙ୍କର ନାହିଁ। ତା ସାଙ୍ଗେ ରାସନ କାର୍ଡ, ଯୋଉଟା କି ସରକାର ଗରିବ ଚିହ୍ନଟ କରୁଛନ୍ତି, କିନ୍ତୁ ପ୍ରକୃତ ଗରିବ ଏଇମାନେ ଯୋଉମାନେ ଦିନକୁ ଦୁଇ ମୁଳି ଯୋଉଟା ଖାଇପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ଖାଦ୍ୟ ମିଳୁନଥିବା ଅଭିଯୋଗ କରୁଛନ୍ତି। ତା ସହିତ ସେମାନଙ୍କ ଗାଁକୁ ରାସ୍ତା ନାହିଁ, ପାନୀୟ ଜଳର ସୁବିଧା ନାହିଁ। ଆଉ ଏମିତି ଜଙ୍ଗଲ ଭିତରେ ଗାଁ ଅଛି, ରାଜସ୍ୱ ଗ୍ରାମ ହଉଛି ତାଙ୍କ ଗାଁ ଠାରୁ ଅନେକ 2, 4, 5 କିଲୋମିଟର ଦୂର ରହୁଛି, ଯୋଉଟା କି ସେମାନେ ସେ ସୁବିଧାରୁ ବଞ୍ଚିତ ହଉଛନ୍ତି। ଜଙ୍ଗଲ ଜମି ପଟ୍ଟା, ଘର ଡିହ ପଟ୍ଟା ନଥିବାରୁ ସେମାନେ ତାଙ୍କ ପିଲାମାନେ ପାଠ ପଢିଲା ବେଳେ ବିଭିନ୍ନ ପ୍ରକାର ତହସିଲ ସାର୍ଟିଫିକେଟ ଆଣିବାରେ ଅନେକ ଅସୁବିଧା ହଉଛି। ଏମିତି ବିଭିନ୍ନ ପ୍ରକାର ଦାବି ନେଇ, ଆଉ ଯୋଉଟା କି ଗୋଟେ ସେମାନଙ୍କର ଗୋଟେ ଥିଲା କଙ୍କଡ଼ାହାଟ ବ୍ଲକର ଅପହଞ୍ଚ ଇଲାକା କୁହାଯାଉଛି, ଏକୁଲ ସେକୁଲ କୋଟିପାଳ, ଏମିତି ଗାଁ ଅଛି ଯାହାକି ଢେଙ୍କାନାଳର ନଗଡ଼ା କହିଲେ ବି ଅତ୍ୟୁକ୍ତି ହବ ନାହିଁ। ସେ ଗାଁକୁ କୌଣସି ଗମନାଗମନ ସୁବିଧା ନାହିଁ। ଲୋକମାନେ ରାସନ କାର୍ଡ ନେବା ପାଇଁ 10-15 କିଲୋମିଟର ବୋହି ବୋହି ନେଇଥାନ୍ତି ପାହାଡ ଉପରକୁ। ତେଣୁ ସେଇ ଗାଁକୁ ରାସ୍ତା ତିଆରି କରିବା, ଏଇ ସବୁ ଦାବି ନେଇ ସେମାନେ ବର୍ତ୍ତମାନ ନାରାବାଜି କରୁଛନ୍ତି। ଆଉ ଉପଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରୁଛୁ, ଯାହା କାମାକ୍ଷାନଗର ଉପଜିଲ୍ଲାପାଳ ସୂଚନା ଦେଇଥିଲେ, ଦାବିପତ୍ର ସେମାନଙ୍କଠୁ ଗ୍ରହଣ କରାଯିବ ଓ ଯାହା ମୌଳିକ ସୁବିଧା ଅଛି, ଯୋଉଟା କି ଜରୁରୀକାଳୀନ ସୁବିଧା, ସେଗୁଡା କିପରି ସମାଧାନ କରିହେବ, କଙ୍କଡ଼ାହାଟ ତହସିଲଦାର ଓ କଙ୍କଡ଼ାହାଟ ବିଡିଓଙ୍କୁ ଡାକି ବିଚାର ବିମର୍ଶ।
ବିଭିନ୍ନ 12 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକମାନେ। ବହୁତ ବହୁତ ଧନ୍ୟବାଦ ରାକେଶ ଦେହୁରୀ, ଆମ ପ୍ରତିନିଧି, ଯେ କେସ୍ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ।